ଭିତରକୁ ଯାଅ, ଭିତରକୁ ଯାଅ।
ସାବଧାନ, ପୁଣି ମାଡିଆସୁଛି ଝଡ଼ବର୍ଷା, ୫ ଦିନ ଘାଣ୍ଟିବ। ସତର୍କ ହୋଇଯାଆନ୍ତୁ, ବୁଡ଼ିଯିବ ଅଧା ଓଡ଼ିଶା। ୧୦ ଜିଲ୍ଲାରେ କାଚିବ ପ୍ରବଳ ବର୍ଷା, ମାରିବ ବିଜୁଳି ଘଡ଼ଘଡ଼ି। ଆଜିଠୁ ବଢ଼ିବ କାଳବୈଶାଖୀର ପ୍ରଭାବ। ନବରଙ୍ଗପୁର, କଳାହାଣ୍ଡିକୁ ଜାରି ହେଲା ଅରେଞ୍ଜ ୱାର୍ଣ୍ଣିଂ। କୁଆପଥର ବର୍ଷା ସହ ଘଣ୍ଟା ପ୍ରତି ୫୦ରୁ ୬୦ କିଲୋମିଟର ବେଗରେ ବହିବ ପବନ।
ଭିତରକୁ ଯାଅ, ଭିତରକୁ ଯାଅ।
ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ପୁଣି ବଦଳିବ ପାଗ। ଆଜିଠୁ ଆହୁରି ବଢ଼ିବ କାଳବୈଶାଖୀର ପ୍ରଭାବ। ଦକ୍ଷିଣ ଓଡ଼ିଶାର ଦୁଇ ଜିଲ୍ଲାକୁ ବିଶେଷ ପ୍ରଭାବ ପଡ଼ିବ। ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାକୁ ଏନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସତର୍କ ହୋଇଯାଆନ୍ତୁ, ୫ ଦିନ ଝଡ଼ ବର୍ଷାରେ ପୁଣି ବୁଡ଼ି ଯାଇପାରେ ଅଧା ଓଡ଼ିଶା। ୧୦ ଜିଲ୍ଲାରେ କାଚିବ ପ୍ରବଳରୁ ଅତି ପ୍ରବଳ ବର୍ଷା, ମାରିବ ବିଜୁଳି ଘଡ଼ଘଡ଼ି। କେହି ବି ଘରୁ ବାହାରନ୍ତୁନି। ବିଶେଷ କରି ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବାରୁ ସତର୍କ ହୋଇଯାଆନ୍ତୁ। କୁଆପଥର ବର୍ଷା ସହ ଘଣ୍ଟା ପ୍ରତି ୫୦ରୁ ୬୦ କିଲୋମିଟର ବେଗରେ ପବନ ବହିବ। ସେହିପରି ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ମଧ୍ୟ ନେଇ କନ୍ଧମାଳ, ରାୟଗଡ଼ା, ଗଜପତି, କୋରାପୁଟ, ମାଲକାନଗିରି ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ବଦଳିଛି ପାଗ। ୩ ଦିନ ହେବ ଦିନର ତାପମାତ୍ରା କମିଛି, ଆଉ ବହୁ ସ୍ଥାନରେ ପାଗ ମେଘୁଆ ରହିବା ସହ ବିଭିନ୍ନ ସ୍ଥାନରେ ବର୍ଷା ପବନ ହେଉଛି। ଏଭଳି ପାଗ ଆହୁରି ସପ୍ତାହେ ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜିଠୁ କାଳବୈଶାଖୀର ପ୍ରଭାବ ବଢ଼ିବ। ଦକ୍ଷିଣ ଓଡ଼ିଶାର ଦୁଇ ଜିଲ୍ଲା ନବରଙ୍ଗପୁର, କଳାହାଣ୍ଡିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ବିଜୁଳି ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ବର୍ଷା, ଏମିତିକି ୫୦ରୁ ୬୦ କିଲୋମିଟର ବେଗରେ ପବନ ବହିବ। ତେବେ କନ୍ଧମାଳ, ରାୟଗଡ଼ା, ଗଜପତି, କୋରାପୁଟ ଓ ମାଲକାନଗିରି ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏହି ଜିଲ୍ଲାର ବିଭିନ୍ନ ସ୍ଥାନରେ କୁଆପଥର ବର୍ଷା ସହ ଘଣ୍ଟା ପ୍ରତି ପବନର ବେଗ ମଧ୍ୟ ୫୦ରୁ ୬୦ କିଲୋମିଟର ବେଗରେ ରହିବ। ତେବେ ଆସନ୍ତାକାଲି ପାଇଁ ଓଡ଼ିଶାର ଅଧାରୁ ଅଧିକ ଜିଲ୍ଲାରେ ପ୍ରଭାବ ଦେଖାଇବ ଝଡ଼ ବର୍ଷା। ଉତ୍ତରରୁ ଦକ୍ଷିଣ ଓ କେନ୍ଦ୍ରୀୟ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପବନ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ୨୧ ତାରିଖ ଯାଏଁ କାଳବୈଶାଖୀ ନେଇ ପୂର୍ବାନୁମାନ ହୋଇଛି। ମାରିବ ବିଜୁଳି ଘଡ଼ଘଡ଼ି, ଏହା ସହ କୁଆପଥର ବର୍ଷାର ସମ୍ଭାବନା ରହିଛି। ଘଣ୍ଟା ପ୍ରତି ୫୦ରୁ ୬୦ କିଲୋମିଟର ବେଗରେ ପବନ ବହିବ। ତେବେ ସତର୍କ ଓ ସାବଧାନ ହୋଇଯାଆନ୍ତୁ ୧୦ ଜିଲ୍ଲାବାସୀ। ଏମିତିକି ଦୁଇ ଜିଲ୍ଲାରେ ବେଶୀ ପ୍ରଭାବ ପଡ଼ିବ। ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାବାସୀ ସାବଧାନ ହୋଇଯାଆନ୍ତୁ। କୁଆପଥର ବର୍ଷା ସହ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି। ଆଉ ଘଣ୍ଟା ପ୍ରତି ପବନର ବେଗ ରହିବ ୫୦ରୁ ୬୦ କିଲୋମିଟର, ମାରିବ ବିଜୁଳି ଘଡ଼ଘଡ଼ି। Bureau report, Odisha Bhaskar.